ଆଉ କାଠ ଦେଖ କେନ୍‌କେ ନେଇଯିବାର ପଡୁଛି। ଓ ଭାଇ ସାହାବ, ବାକି ଥଣ୍ଡା ଲାଗୁଛେ ୟାର, ବହୁତ ହେ ପୁରା। ସର୍ଦି ହେଇଗଲାନ। କେନ୍ତା ଜାଗାକେ ଯାଉଛୁ ଦେଖ କାଠ ନେଇ। ଦେଖ ୟାର, କେନ୍ତା ଜାଗାରେ ଆମେ ଯେନ୍ଟା ରୋଷେଇ କରମୁ, ଯେନ୍ଟା ଚାବଲ ରାନ୍ଧମୁ, ଭାତ ତୁନ୍, ଯେନ୍ଟା ଦାଏଲ ଆଉ ଭାତ। ନାଇଁ भैया, इधर रान्हेंगे। ଆଉ ଆମର ଗୁରୁଜୀ ବି ଲାଲେ କେତେ କାଠ ଦେଖ ବୁଆ। ହଁ, ଖାନା ବନାମା। ଦେଖ ଚୁଲି କେନ୍ତା ବନା ହଉଛେ, ଆପଣମାନେ ଦେଖ ଭାଇମାନେ, ଚେକ୍ କର। ଆଉ ଇଆଡ଼େ ଦେଖ ସିନ୍, କେନ୍ତା ପାନି ଯାଉଛେ ଇଆଡ଼ୁ। ଗୁଟେ ଅଲଗା ମଜା ଭାଇ। ଜୁହାର ଜୟ ମା ସମଲେଇ, ଜୟ ଭୋଲେନାଥ। କେନ୍ତା ଅଛ ମୋର୍ ଦାଦା ଭାଇ ବହେନ ମାନେ? ଆଶା କରୁଛେ କି ଭଗବାନ କୃପାରୁ ସବେ ଭଲସେ ଥିବ। ତମର ପ୍ୟାର ସପୋର୍ଟ ଦୟାରୁ ତମର ଭାଇ ବି ଭଲସେ ଅଛି। ତ ଭାଇମାନେ, ଆଜି ମୋର୍ ଘର ଛାଡ଼ବା ଡେ ନମ୍ବର 87 ଦିନ ହେଇଗଲା। ତ ମୁଇଁ ଏବେ ଯେନ୍ଟା ଷ୍ଟାର୍ଟ କରିଛେ ଗୁଟେ ପାହାଡ଼ ଉପରେ ଦେଖିପାରୁଥିବ ଭାଇମାନେ, ଏଇଟା ସବୁ ପାହାଡ଼ ଏ। ତ ଆମେ ରହିଥିଲୁ ଯେନ୍ଟା କାଲି ଗୁଟେ ମନ୍ଦିରରେ, ତ ଏବେ ବାହାରିଛୁ। ଆଉ ଆଜି ଦେଖମା କେତେ ଦୂର ଆମେ ଯାଇ ପାରୁଛୁ। ତ ବ୍ଲଗ୍‌ରେ ଯୋଡ଼ି ରହିଥିଲେ ଆପଣମାନେ ଜାନିପାରବେ। ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ଦଉ ତମର ଦାଦା ଭାଇ ବହେନ ମାନେ। ବହୁତ ଜଲ୍ଦି ପହଞ୍ଚୁଛୁ ଯେନ୍ଟା କେଦାରନାଥକେ। କେଦାରନାଥ କରିବ ଇନୁ ରହେଲା 30-40 କିଲୋମିଟର। ତ ବହୁତ ଜଲ୍ଦି ପହଞ୍ଚୁଛୁ ଯେନ୍ଟା କେଦାରନାଥକେ। ଆପଣମାନକେ ତମର ପୀତାମ୍ବର ଭାଇ ଦର୍ଶନ କରାବା। ତ ଦେଖିପାରୁଥିବ ଭାଇ ଯାଉଛନ୍। भैया जी, ଜୟ ଶ୍ରୀ ରାମ। ତ ଚାଲ ଭାଇମାନେ, ବ୍ଲଗ୍‌ରେ କଣ୍ଟିନ୍ୟୁ ଜୁଡ଼ି ରହିତ। ପାହାଡ଼ ଉପରୁ ଇଟା ବ୍ଲଗିଂ ଷ୍ଟାର୍ଟ କରବାକେ ପଡୁଛେ। ଆଉ ଗୁଟେ କଥା ଭାଇମାନେ, ବହୁତ ଦୁଃଖର କଥାଟେ, ମୋର୍ ଯେନ୍ଟା କି ଚାର୍ଜର, ଯେନ୍ଟା କି ଆଇଫୋନ୍‌ର, କିଏ ଗୁଟେ ନେଇଗଲା ଶୁଇଥିଲେ। ଆଉ ତ କେଁ କର୍ମା ଭାଇମାନେ, କେନ୍ତା ରିଚାର୍ଜ କର୍ମି ତ ମୁଇଁ ଭାବିନି। ଦେଖମା, ପଇସା ପତର ବି ଏନ୍ତେ ନିନ, ଆପଣମାନେ ଜାଣିଥିବେ ଚାର୍ଜର ଗୁଟେ କେତେ ଟଙ୍କା ଯେ। ତ ଦେଖମା, ମୋର୍ ସାଙ୍ଗମାନକେ ଟିକେ କହିଛେଁ, ତ ପଇସା ପୁସି ଆଡ଼ଜଷ୍ଟ କରିକିନା ଦେବ ବୋଲଛେଁ। ଗୁଟେ ଚାର୍ଜରଟେ ନି ହେଲେ ବି ନି ଚଲେ। ଆଉ ଆପଣମାନେ ଜାଣିଥିବେ କେଦାରନାଥ ପାହାଡ଼ ଉପରେ ଯେନ୍ଟା କେଦାରନାଥରେ କେତେ ରେଟ୍ ନେସନ୍ ଯେ ସବୁ ଖାଇବାର୍ ପିଇବାର୍ ଲାଗି। ତ ଦେଖିପାରୁଥିବ ପାହାଡ଼ ହି ପାହାଡ଼ ଅଛେ, ସେହେନୁ ଉତରାତେ ସେହେନୁ ଚଢ଼ତେ ଲାଗୁଛୁ ହଉଛୁ ଏତେ ପାହାଡ଼ ଉପରେ। ତ ଗଜବ ୟାର, ସିନ୍‌ଟା ପୁରା ଏକ ନମ୍ବର ଲାଗୁଛେ। ଦେଖିପାରୁଥିବ ସବୁ ଗାଡ଼ି ମାନେ ଯାଉଛେ। ତ ଚାଲ, ବ୍ଲଗ୍‌ରେ କଣ୍ଟିନ୍ୟୁ ଜୁଡ଼ି ରହି ତ ମୋର୍ ଦାଦା ଭାଇ ବହେନ ମାନେ। भैया जी, आज कितना दूर जाएंगे?
चलो, चलो।
आज पहुंचने वाले हो जो कि सोनप्रयाग। तो ब्लॉग में कंटिन्यू जुड़े रहिए। तो चलो चलते आगे, आगे क्या होता है ଆପଣମାନକେ ସବୁ କିଛି ବତାଉଛେଁ। ତ ଚલો ଯିମା। ତ ହର ହର ମହାଦେବ। ତ ଗାଇସ୍, ପାହାଡ଼ର ନଜାରା ଦେଖ ୟାର, କେନ୍ତା ଦିଶୁଛେ ଭାଇ, ପୁରା ଗଜବ ଲାଗୁଛେ ସିନ୍। ଏଟା ଉତରେନ୍ ଉତରେନ୍ ପଡ଼ିଛେ ବେଲେ ଯେ ହଉଛେ ଭାଇ, ଟିକେ ଶାନ୍ତି ଲାଗୁଛେ। ଯେତେ ଚଢ଼ାନ ଚଢ଼ାଲୁ ନା, ପୁରା ଗହଦି ଘୁମରି ଗଲା ନା। ତ ଭାଇମାନେ, ଦେଖିପାରୁଥିବ ଯେନ୍ଟା କି ସୋନପ୍ରୟାଗ ଅଛେ, ଯେନ୍ଟା କି 13 କିଲୋମିଟର, କେଦାରନାଥ 35 କିଲୋମିଟର। ତ ବହୁତ ଜଲ୍ଦି ପହଞ୍ଚୁଛେ ଭାଇମାନେ। ତ ଚલો, ହର ହର ମହାଦେବ। ତ ଭାଇମାନେ, ଖୁସ୍ ଲାଗୁଛେ ୟାର, କାଣା କହେମି ଆଉ। ଇଆଡ଼େ ତ ଥଣ୍ଡା ତ ବାସି ବହୁତ ଲାଗୁଛେ, ବାକି ବହୁତ ଖୁସ୍ ଲାଗୁଛେ। କେଁ ହେଲା କି କେଦାରନାଥ ଜଲ୍ଦି ପହଞ୍ଚି ଯିମୁ ନା ଆମେ। ତ ଭାଇମାନେ, ତୁମର ଭାଇ ସବକେ ଦର୍ଶନ କରାବା। ଆଉ ଚେକ୍ କର, ଦେଖ ରାସ୍ତା ଦେଖ କେନ୍ତା ଅଛି ଇଏ। ଇନର୍ ପଥର ଗୁଟେ ଆଦେ ପଡ଼ଲା ବେଲେ ଜୀବନ ଗଲା କିନି, ବାକି ସତର୍କରେ ଯିବାର ପଡ଼ବା। ଦେଖ ପୁରା ଇହାଦେ ଚଢ଼େନ୍ ଉତରେନ୍ ଚଢ଼େନ୍ ଉତରେନ୍ ପଡ଼ୁଥିବା ନ। ତ ଚାଲ ଭାଇମାନେ, ଟିକେ ସତର୍କରେ ଯିବାର ପଡ଼ବା। ମୋବାଇଲ ଜହ ବେଶୀ ବ୍ଲଗିଂ କରବାଟା ଫେଲ୍ ହେ, ଯେନ ଅଟକିଲା ପଛେ ଟିକେ ହାତେ କରି କୁରା ଦେମା ନାଇଁ କିନି। ତ ଚାଲ, ବ୍ଲଗ୍‌ରେ ଜୁଡ଼ି ରହି ତ ମୋର୍ ଭାଇମାନେ, ବହୁତ ଜଲ୍ଦି ପହଞ୍ଚୁଛି ଯେନ୍ଟା କେଦାରନାଥକେ। ଖୁସ୍ ଲାଗୁଛେ ଭାଇମାନେ, ସତ୍ କହେମି ହେଲେ ଏତେ ମେହନତର ଆଜି ଯେନେ ଫଲ୍ ମିଲବା ଭାଇମାନେ। ଆପଣମାନେ ଜାଣିଥିବେ ତ ମେହନତ କଲେ କୁଛ ନା ମିଲେ। ତ ସେ ଆଜି ମେହନତର ଯେନ୍ଟା କି ମୋର୍ ପ୍ରଭୁ ଠାନ୍ ମୁଇଁ ପହଞ୍ଚିମି, ଯେନ୍ଟା କି କେଦାରନାଥ। ତ ଚାଲ ଭାଇମାନେ, ବ୍ଲଗ୍‌ରେ କଣ୍ଟିନ୍ୟୁ ଜୁଡ଼ି ରହିତ, ଆଉ ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ଦିଅ।
ସୋ ଫାଇନାଲି ଗାଇସ୍, ଯେନ୍ଟା କି ସୋନପ୍ରୟାଗ ତ ପହଞ୍ଚି ଗଲୁ। ଦେଖିପାରୁଥିବ ଯେନ୍ଟା କି ସବୁ ଘର ହି ଘର ଅଛି ନା ଭାଇମାନେ, ଇନ ପୁରା କ୍ୱାଲିଟି ଦେଇଛେ ଭାଇମାନେ। ତ ବହୁତ ଜଲ୍ଦି ପହଞ୍ଚିମା କେଦାରନାଥ। କେଦାରନାଥ ଇନୁ ଅଛି ଯେନ୍ଟା କି 22 କିଲୋମିଟର ଭାଇମାନେ, ଯେନ୍ଟା ଚଢ଼େଇ ଆପଣମାନେ ଜାନିଥିବେ। ତ ଚଲ, ଇହାଦେ ଯେନ୍ଟା ପାର୍କିଂରେ ଆମେ ରହମା। ଆର ଥର ଆସିଥିଲୁ ତ ସେ ପାର୍କିଂରେ ସାଇକେଲ ରଖିଥିଲୁ। ତ ଇନ ଫେର୍ ଯେନ୍ଟା ପାର୍କିଂରେ ରଖମା, ଆଗକେ ଯିମା ତାହେଲେ ଯେନ୍ଟା କି ଅଛି ଆଉ 1 କିଲୋମିଟର। ତ ଚଲ ଭାଇମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତା। ଆଗକେ ଆଗକେ କାଣା ହେବା ଆପଣମାନକେ ସବୁ କିଛି ବତଉଛେ। ଆମର ଗୁରୁଜୀ ଯେନ୍ଟା ଲାଇନ୍ରେ ଅଛନ୍, ଟିକେ ଲୋକେସନ୍ ଦେଇଥିଲେ। ତ ଚଲ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତା। ସୋ ଫାଇନାଲି ଗାଇସ୍, ପହଞ୍ଚି ଗଲୁ ଯେନ୍ଟା କି ସୋନପ୍ରୟାଗ। ଆଉ ଏଇଟା ଦେଖିପାରୁଥିବ, ଇନ ହଉଛେ ପାର୍କିଂ। ଆଉ ଇ भैया ଦେଖିଥିବେ ଯେନ୍ଟା କି ଆମକେ ମିଲିଥିଲେ हरिद्वार में। जी भैया जी, मिल के अच्छा लगा आज?
अच्छा लगा, बहुत अच्छा।
आपसे भी मिल के
मैं भैया से पूछ रहा था कहाँ है भैया, बोल रहे थे पीछे आ रहे हैं। बहुत अच्छा लगा आपसे भी।
और परसों में निकलेंगे?
परसों निकलेंगे मॉर्निंग में।
जो कि केदारनाथ।
केदारनाथ ऊपर रुकेंगे जाएंगे।
हाँ, मेरे भोले।
आ रहे हैं हम।
आ रहे हम आपके दरबार में, हर हर महादेव। ତ ଇନ କ୍ୟାମ୍ପିଂ ଷ୍ଟାଣ୍ଡ ଷ୍ଟୁଣ୍ଡ ଲଗେଇଦେମା। ମୋରଟା ତ ଯେନ୍ଟା ଭାଙ୍ଗି ଯାଇଛି ବାକି। ठीक है। ଇନ ଯେନ୍ଟା ସାଇକେଲ ଥୁଇ ଦେଇଛେ, ଆଉ ଇଟା ଅଛନ୍ ଆମର୍ ଗୁରୁଜୀର ସାଇକେଲ। ଆଉ ଏଇଟା ଦେଖିପାରୁଥିବେ, କ୍ୟାମ୍ପିଂ ଷ୍ଟାଣ୍ଡ ଲଗାଛେ ଆମର ଇନ ତିନିଟା। ତ ଭାଇମାନେ, ଫାଇନାଲି ପହଞ୍ଚିଲା। ତ ବାକି ଥଣ୍ଡା ଏନ୍ତା ବତରେ ଲାଗୁଛେ ନା, ନାଇଁ କହନା, ପୁରା ହାଲତ ବେଣ୍ଡ। ତ ଚଲ, ଆଗକେ ଆଗେ ଆପଣମାନକେ କାଣା ହେବା ସବୁ କିଛି ଜନଉଛେ। ଯେନ୍ଟା ଏ 22 କିଲୋମିଟର ଇନୁ पैदल ଯିବାର ପଡ଼ବା କେଦାରନାଥ। ସୋ ଫାଇନାଲି ଗାଇସ୍ ମାନେ, କାଣା ଆଉ କହେମି, ଆମେ ଯାଉଛୁଁ ଇହାଦେ ଯେନ୍ଟା କି ଆମର୍ ଲାଗି ରୋଷେଇ କରବାର୍ ଲାଗି। ଆଉ ସିନ୍ଟା ଦେଖ ଭାଇ ମାନେ, ଗଜବ ଲାଗୁଛେ ପୁରା। ପାନି ଆସୁଛେ ପୁରା, ଝରନ୍ ପାନି ଭାଇ, ପୁରା ଜବରଦସ୍ତ ଲାଗୁଛେ। ଇ ବାଟୁ ଯାଉଛୁ ଯେନ୍ଟା କି ହେନ କେନ ଗୋଟେ ସୁବିଧା ନୁଡ଼ୁଛୁ ରାନ୍ଧବାର୍ ଲାଗି। ତ ଚାଲ, ପହେଲା ରାନ୍ଧା ରୁନ୍ଧି କର୍ମା, ଖାନା ପିନା କର୍ମା ଭାଇ ମାନେ। ସକାଲୁ ତ କିଛି ନି ଖାଇବା, ଯେନ୍ଟା କି ବିସ୍କୁଟ ଖାଲି ଖାଇଥିଲୁ, ବେଲେ ୟା ଯେନ୍ଟା ରନ୍ଧା ବଢ଼ା କର୍ମୁ। ଆଉ ଭାଇମାନେ ଦେଖ, ଯେନ୍ତା ପୁରା ଲାଗୁଛେ ଯେ ଗଜବ ସିନ୍ ଲାଗୁଛେ ପୁରା, ନାଇଁ କହନ ୟାର। ହେଟା ଦେଖ, କୁହୁଲା ହଉଛେ। ତ ବହୁତ ଜଲ୍ଦି ପହଞ୍ଚୁଛୁ ଯେନ୍ଟା କି କେଦାରନାଥ। ମେ ମାସରୁ 2 ତାରିଖ ଖୁଲବା ଯେ ଯେନ୍ଟା କି 6 ମାସ ତକ୍। ଆପଣମାନେ ଯେ ଯେନ୍ ବି ଆସବାର୍ କି ଚାହୁଁଛନ୍ ଯେନ୍ଟା କି କେଦାରନାଥ ବାବା ନିକେ, ତ ଆସିପାରନ୍ ଭାଇମାନେ। ଯାହାର ବି ଡ୍ରିମ୍ ଅଛେ, ଆପଣମାନେ ଯେନ୍ତି ସବର ଡ୍ରିମ୍ ଅଛେ ଯେନ୍ଟା କେଦାରନାଥ ଆସବାର୍ ଲାଗି। ତ ଚଲ, ଆପଣମାନକେ ମୁଇଁ ସବୁ କିଛି ଦେଖଉଛେ। ଦେଖ ସିନ୍ ମାନେ, ଆଉ କେନ ରାନ୍ଧମୁ ଯେ। ଦେଖ ଭାଇମାନେ, ପୁରା ଗଜବ ଲାଗୁଛେ ୟାର, ପୁରା ଗଜବ ହେ। ପାନି ଯାଉଛେ ଇନ, ଯେନ୍ଟା ଭାତ ରାନ୍ଧବ ବେଲେ କେନ୍ତା ଲାଗ୍ବା ଇନ। ପଥର ଦେଖ ସବୁ, ଓ ଭାଇ ସାହେବ। ଏଟାର ଟ୍ରେଲର ଏନ୍ତା ପଥର ମାନେ ତ କେଦାରନାଥ ଉପରେ ଆଉ ନି କହନ କେନ୍ତା ଲାଗ୍ବା ଯେ। अच्छा लगा यार, ବାକି ସିନ୍ଟା ଗଜବ ଲାଗୁଛେ। ମୋର୍ ସପନାରେ ଭାବି ନି ଦେନ୍ କି ମୋର୍ ସାଇକେଲରେ ଏତ୍କି ଦୂରକେ ଆସି ପାରମି ବୋଲି, ସେଇଟା ଫେର୍ ତମର ପ୍ୟାର ସପୋର୍ଟ ଦୟାରୁ। ତ ଏନ୍ତା ହିଁ ତମର ଭାଇକେ ପ୍ୟାର ସପୋର୍ଟ ଦଉ ତମର ଭାଇମାନେ। ତ ଚାଲ, ପହଲା ଆମର ଜାଗା ଢୁନୁମା, କେନ ରାନ୍ଧବା ଲାଗି କାଠ କୁଟା ନୁଡ଼ବାର୍ କେ ପଡ଼ବା ସବୁ, ହେ କି ନି? ନାଇଁ କେଁ? ତ ଚଲ। ଗୁରୁଜୀ, ଗୁରୁଜୀ, ଏ ଦେଖ, ହେନ ରାନ୍ଧମୁ ହେଟା, ଆଉ କାଠ ନେଇ ଯାଉଛୁ ଆମେ ଇହାଦେ। ମୋର୍ ଆଇଫୋନ୍ର ଚାର୍ଜର ତ କିଏ ଗୁଟେ ନେଇଗଲା ଯେ। ଦେଖ, ଏଇଟା ଇ ଖାଲି ଚାର୍ଜର ରହେଲା, କେନ୍ତା କରି ବଡ଼େ। ତ ଭାଇମାନେ, ଫାଇନାଲି ଯେନ୍ଟା କି କାଠ ସବୁ ମିଲି ମୁଲା ଗଲା, ଆଉ ଇହାଦେ ରୋଷେଇ କରମୁ କାଠ ନେଇକିନା। ଦିଅ ବୁଆ, ବୁଆ, ଜଲ୍ଦି ଦିଅ। ଏ ଭାଇ ରେ, ଆଉ ଟିକେ ଆଗକେ ଦିଅ। ହଁ, ହେବା।
ହେବା।
ତମେ ଆନିକରି ଆସ, ହେଁ? ଆନିକରି, ହଁ। ତ ଭାଇମାନେ, କାଠ ମିଲିଗଲା, ଇହାଦେ କରମୁ ରୋଷେଇ, ଯେନ୍ଟା କି ଓଡ଼ିଶା ବାହାରେ, ଯେନ୍ଟା କି ଆମର ସୋନପ୍ରୟାଗରେ। ଦେଖ ୟାର, କେନ୍ତା ଜାଗାରେ ଆମେ ଯେନ୍ଟା ରୋଷେଇ କରମୁ, ଯେନ୍ଟା ଚାବଲ ରାନ୍ଧମୁ, ଭାତ, ଯେନ୍ଟା ଦାଏଲ ଆଉ ଭାତ। ନାଇଁ भैया, इधर ରାନ୍ଧେंगे। ଆଉ ଆମର ଗୁରୁଜୀ ବି ଲାନଲେ କେତେ କାଠ ଦେଖ ବୁଆ। ହଁ, ଖାନା ବନାମା। ଦେଖ ଚୁଲି କେନ୍ତା ବନା ହଉଛେ, ଆପଣମାନେ ଦେଖ ଭାଇମାନେ, ଚେକ୍ କର। ଆଉ ଇଆଡ଼େ ଦେଖ ସିନ୍, କେନ୍ତା ପାନି ଯାଉଛେ ଇଆଡ଼ୁ। ଗୁଟେ ଅଲଗା ମଜା ଭାଇ। ଓଡ଼ିଶା ବାହାରେ ଏନ୍ତା ରାନ୍ଧବ ନା, ପୁରା ଗୁଟେ ଅଲଗା ମଜା ହେ, ପୁରା ସୁକୁନ ହି ସୁକୁନ ହେ, ହେ କି ନି? ତ କାଣା କହେମି ଭାଇମାନେ, ଦେଖିପାରୁଥିବ ଚୁଲ୍ହା କେନ୍ତା ବନା ହଉଛେ ଯେ। ଆମର ପାଖେ ଗ୍ୟାସ୍ ଅଛେ ନା କାଣା ଅଛି। ଦବାଇ କରି ଲାଇକ୍ଟେ ମାରବ ଭାଇମାନେ, ଦବାଇ କରି ସବସ୍କ୍ରାଇବଟେ ମାରବାର୍ କେ ନାଇଁ ଭୁଲବ। ସୋ ଫାଇନାଲି ଭାଇମାନେ, କାଲି ତ ମୁଇଁ ବ୍ଲଗ୍ ରାତି ବନେଇ ନି ପାରିଲି, ଯେନ୍ଟା କି ମୋର୍ ମୋବାଇଲଟା ଚାର୍ଜ ସରିଗଲା। ତ ଦେଖିପାରୁଥିବ ମୁଇଁ ଯେନ୍ତା ଜାଗାରେ ଶୋଇଥିନି, ଆଉ କମଲ କୁମଲା ଉଡ଼ି ଗୁରା, ଯେନ୍ଟା କି ସ୍ୱେଟର ଗୁଟେ ଲଗେଇଛେଁ, ତାର୍ ସାଙ୍ଗେ ଫେର୍ ଜ୍ୟାକେଟ୍ ଲଗେଇଛେଁ। ଏତେ ଥଣ୍ଡା ଯେ, ଏତେ ଥଣ୍ଡା ଯେ ନି କର, ମାଇନସ୍ ପୁରା 8 ଅଛେ ଯେ। ତ କେଦାରନାଥ ଉପରେ କାଣା ହେବା ଏ ତ ସୋର୍ ନି ମିଲେ।
ତ ବାକି ସବକେ ମୋର୍ ତରଫରୁ ଗୁଡ୍ ମର୍ଣ୍ଣିଂ ମୋର୍ ଭାଇମାନେ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବ। ତ ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ, ଫଲୋ ଗୁଟେ କରବାର୍ କେ ନି ଭୁଲବ। ଆଉ କାଲି ଆମେ ବାହାରମୁ ଯେନ୍ଟା କି କେଦାରନାଥ, ତ ଆଜି ବାହାରି ପାରୁ। ତ ପହଞ୍ଚି ଯିମା ଯେନ୍ଟା 22 କିଲୋମିଟର ଅଛି, ଚାଲି ଯିବାର୍ କେ ପଡ଼ବା। ତ ଭିଡ଼ିଓଟା ଏତ୍କି ଏଣ୍ଡ କରୁଛେ। ଜୟ ମା ସମଲେଇ, ହର ହର ମହାଦେବ।